ବିଜେପିର କଂଗ୍ରେସ ମୁକ୍ତ ଭାରତ ଡାକରା ଭିତରେ ନୀତିନ ଗଡ଼କରୀଙ୍କର ଏକ ବଡ଼ ବୟାନ ଯେ ଦେଶରେ କଂଗ୍ରେସ ସୁଦୃଢ଼ ହେବା ଦରକାର। ପୁଣେରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏପରି କହିଛନ୍ତି। ନିକଟରେ ହୋଇଥିବା ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସ ମୂଳପୋଛ ହୋଇଯାଇଛି। ଏହାପରେ ଗଡ଼କରୀଙ୍କ ବୟାନକୁ ନେଇ ଚର୍ଚ୍ଚା ବଢ଼ିଛି। ଗଣତନ୍ତ୍ର ଦୁଇଟି ଧାରାରେ ଚାଲେ, ଗୋଟିଏ ଶାସକ ଦଳ ଯିଏ ସରକାରରେ ଥାଏ, ଅନ୍ୟଟି ବିରୋଧୀ। ଏବେ କିନ୍ତୁ ବିରୋଧୀ ଆସନରେ ଥିବା କଂଗ୍ରେସ ବହୁତ ଦୁର୍ବଳ ହୋଇଯାଇଛି। ଅନ୍ୟାନ୍ୟ ରାଜନୈତିକ ଦଳ ଏବେ କଂଗ୍ରେସର ସ୍ଥାନ ନେଉଛନ୍ତି। ଯେଉଁମାନେ କଂଗ୍ରେସର ଆଦର୍ଶରେ ଅନୁପ୍ରାଣିତ, ସେ ନେତା କଂଗ୍ରେସରେ ରହି ଦଳକୁ ସୁଦୃଢ଼ କରାନ୍ତୁ ବୋଲି ଗଡ଼କରୀ କହିଛନ୍ତି। ତେବେ ବିଜେପିର ପୂର୍ବତନ ସଭାପତିଙ୍କର ଏପରି ବୟାନକୁ ମହାରାଷ୍ଟ୍ର କଂଗ୍ରେସର ନେତା ସ୍ୱୀକାର କରିଛନ୍ତି। ସେ କହିଛନ୍ତି, ଗଡ଼କରୀ ଏଠି ଯାହା କହୁଛନ୍ତି ଥରେ ପ୍ରଧାନମନ୍ତ୍ରୀଙ୍କୁ କୁହନ୍ତୁ, କାରଣ କଂଗ୍ରେସକୁ ଦୁର୍ବଳ କରିବା ପାଇଁ ଏବଂ ବିଭାଜନ କରିବା ପାଇଁ କେନ୍ଦ୍ର ସରକାର ତଦନ୍ତକାରୀ ସଂସ୍ଥାକୁ ବ୍ୟବହାର କରୁଛନ୍ତି। ବିଜେପିର କଂଗ୍ରେସ ମୁକ୍ତ ଭାରତ ଡାକରା ଭିତରେ ନୀତିନ ଗଡ଼କରୀଙ୍କର ଏକ ବଡ଼ ବୟାନ ଯେ ଦେଶରେ କଂଗ୍ରେସ ସୁଦୃଢ଼ ହେବା ଦରକାର। ପୁଣେରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏପରି କହିଛନ୍ତି। ନିକଟରେ ହୋଇଥିବା ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସ ମୂଳପୋଛ ହୋଇଯାଇଛି। ଏହାପରେ ଗଡ଼କରୀଙ୍କ ବୟାନକୁ ନେଇ ଚର୍ଚ୍ଚା ବଢ଼ିଛି। ଗଣତନ୍ତ୍ର ଦୁଇଟି ଧାରାରେ ଚାଲେ, ଗୋଟିଏ ଶାସକ ଦଳ ଯିଏ ସରକାରରେ ଥାଏ, ଅନ୍ୟଟି ବିରୋଧୀ। ଏବେ କିନ୍ତୁ ବିରୋଧୀ ଆସନରେ ଥିବା କଂଗ୍ରେସ ବହୁତ ଦୁର୍ବଳ ହୋଇଯାଇଛି। ଅନ୍ୟାନ୍ୟ ରାଜନୈତିକ ଦଳ ଏବେ କଂଗ୍ରେସର ସ୍ଥାନ ନେଉଛନ୍ତି। ଯେଉଁମାନେ କଂଗ୍ରେସର ଆଦର୍ଶରେ ଅନୁପ୍ରାଣିତ, ସେ ନେତା କଂଗ୍ରେସରେ ରହି ଦଳକୁ ସୁଦୃଢ଼ କରାନ୍ତୁ ବୋଲି ଗଡ଼କରୀ କହିଛନ୍ତି। ତେବେ ବିଜେପିର ପୂର୍ବତନ ସଭାପତିଙ୍କର ଏପରି ବୟାନକୁ ମହାରାଷ୍ଟ୍ର କଂଗ୍ରେସର ନେତା ସ୍ୱୀକାର କରିଛନ୍ତି। ସେ କହିଛନ୍ତି, ଗଡ଼କରୀ ଏଠି ଯାହା କହୁଛନ୍ତି ଥରେ ପ୍ରଧାନମନ୍ତ୍ରୀଙ୍କୁ କୁହନ୍ତୁ, କାରଣ କଂଗ୍ରେସକୁ ଦୁର୍ବଳ କରିବା ପାଇଁ ଏବଂ ବିଭାଜନ କରିବା ପାଇଁ କେନ୍ଦ୍ର ସରକାର ତଦନ୍ତକାରୀ ସଂସ୍ଥାକୁ ବ୍ୟବହାର କରୁଛନ୍ତି।